ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ଅଗଷ୍ଟ 15 ସ୍ୱାଧୀନତା ଦିବସରେ 25 ଗୋଟି ପଞ୍ଚାୟତର 60ରୁ ଉର୍ଦ୍ଧ୍ୱ ବୟସ୍କ ବୃଦ୍ଧ ବୃଦ୍ଧାମାନଙ୍କୁ ଭତ୍ତା ବାଣ୍ଟିଲେ ବିଧାୟକ ପ୍ରଫୁଲ୍ଲ ସାମଲ। ପବିତ୍ର 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବନ୍ତ ବ୍ଲକସ୍ଥିତ ସଭାଗୃହରେ ନୂତନ ଭାବେ ଯୋଡ଼ି ହୋଇଥିବା ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀଙ୍କ ପାଇଁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ଉପସ୍ଥିତ ରହି ନୂତନ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରିଥିଲେ। ଏଥିରେ ବିଧାୟକ ପ୍ରତିନିଧି ପ୍ରୟାସ କାନ୍ତି ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଜେନା, ବନ୍ତ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋରଞ୍ଜନ ଘରେଇ, ବନ୍ତ ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ପ୍ରଗତବାଳା ସ୍ୱାଇଁ, ତହସିଲଦାର ଅଙ୍କିତା ବାରିକ, ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଶ୍ରୀଯୁକ୍ତ ବିପିନ ନାୟକ, ବ୍ଲକ ଯୁବ ସଭାପତି ଶ୍ରୀଯୁକ୍ତ ସତ୍ୟ ସାଧନ ବେଜ, ଆଲୋକ ରାଉତ, ସ୍ମୃତିରଞ୍ଜନ ସ୍ୱାଇଁ, ପରମେଶ୍ୱର ବାରିକ, ଶକ୍ତିଧର ରାଉତ, ଗଣନାଥ ବେହେରା ସମେତ ପଞ୍ଚାୟତ ସ୍ତରୀୟ ନିର୍ବାଚନ ପ୍ରତିନିଧି ଉପସ୍ଥିତ ଥିବାବେଳେ ବନ୍ତ ବ୍ଲକ ଯୁବ ଛାତ୍ର ନେତୃତ୍ୱ ସହଯୋଗ କରିଥିଲେ। ସେହିପରି ଭଣ୍ଡାରୀପୋଖରୀ ବ୍ଲକସ୍ଥିତ କଲ୍ୟାଣ ମଣ୍ଡପଠାରେ ରହଣିଆ, ବାଲିପୋଖରୀ, ନଗୁଆ, ନପଙ୍ଗା, ବୟାଁ, ବାନାପୁର, ଜଳମୁଣ୍ଡା ପଞ୍ଚାୟତର ନୂତନ ଭାବେ ଯୋଡ଼ି ହୋଇଥିବା ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀଙ୍କ ପାଇଁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ଉପସ୍ଥିତ ରହି ନୂତନ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରିଥିଲେ ଏବଂ ଭଣ୍ଡାରୀପୋଖରୀ ବ୍ଲକର ସମସ୍ତ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ମାଗଣା ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ପାଇଁ ନୂତନ ଆମ୍ବୁଲାନ୍ସ ସ୍ୱାସ୍ଥ୍ୟ ସେବା ମାନ୍ୟବର ବିଧାୟକ ପାଣ୍ଠିରୁ ଭଣ୍ଡାରୀପୋଖରୀ ବ୍ଲକର ଜନସାଧାରଣଙ୍କ ପାଇଁ ଉତ୍ସର୍ଗ କରିଥିଲେ। ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।